Welcome back my channel. ଆପଣମାନେ କେମିତି ଅଛି? ଆଶା କରୁଛି ଆପଣ ଖୁସିରେ ଥିବେ। ତ ମୁଁ 2 ଦିନ ହେଲା ଟିକେ ବିଜି ଥିବାରୁ ବ୍ଲଗ୍ ବି ଆସିପାରୁନଥିଲା। ତ ଅବିକା ମୁଁ ମର୍ଣ୍ଣିଂରେ ଯାଉଛି, ମୋ ୱାଇଫ୍ ପିଜି କରିବେ, ତ ସେଥିପାଇଁ ମୁଁ ବାହାରିଲି ଟିକେ ମାର୍କେଟ। ତାଙ୍କର ଟିକେ କିଛି ଫର୍ମ ପଡ଼ିବ, ତ ତାଙ୍କୁ ନେଇକି ଯାଉଛି। ଚାଲନ୍ତୁ ଯିବା, କ'ଣ ସେଟା ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ଅବିକା ଜନସେବା କେନ୍ଦ୍ରରେ ପହଞ୍ଚିଗଲୁ।
ରେଡି ରେଡି ମୁଁ କୋଉଟା କରିବି? କୋଉଟା ପଠେଇ ତୋତେ? କେମିତି ଲାଇନରେ ଥାଉ, ଅନଲାଇନ ଆସୁନି।
ଫଟୋଟା ଉଠେଇ।
ଏବେ ନେଟ୍ଟା ଅନ୍ ଅଛି ତ? ହଁ, ଅନ୍ କରିଦେ।
ମୋ ଶଳା ଦୋକାନରେ ଆସିକି ଟିକେ ବସି ପଡ଼ିଲି। ତାର ରାକ୍ଷୀ ଇନଷ୍ଟଲ୍ ଦେବ, ତ ସେ ଇନଷ୍ଟଲ୍ ସେ କରୁଛି, ଦେଖନ୍ତୁ। ସକାଳେ ମୋ ୱାଇଫ୍ର ଫର୍ମ ପକେଇକି ଆସିଲା ପରେ ସ୍କର୍ପିଓଟା ମୋର ଟିକେ ଫଗ୍ ଲାଇଟ୍ଟା ଜଳୁନଥିଲା, ତ ସେଥିପାଇଁ ଟିକେ ଆଜି ସେକେଣ୍ଡ ହାଫ୍ରେ ମୋର ବୁକିଂ ଥିଲା। ତ ସେକେଣ୍ଡ ହାଫ୍ରେ ମୁଁ 2ଟା, ଅଲରେଡ଼ି 2ଟା ବାଜି ସାରିଲାଣି। 2ଟା କେତେ ବାଜିଛି ଦେଖିଥିବା। ହଁ, 2ଟା 9 ହେଲାଣି। 2ଟା 9 ପରେ ମୁଁ କହିଲି ଯାଏ ସେ ଦେଖେଇ ଦେଇକି ଆସେ। ତ ଚାଲନ୍ତୁ ଦେଖିବା ମହିନ୍ଦ୍ରା ସ୍କର୍ପିଓ କେମିତି ସର୍ଭିସ୍ ସେଣ୍ଟରଟା କେଉଁ ପରିକା ଆଉ କେମିତି।
ଟିକେ ଚେକିଂ କରିଦିଅ, ବ୍ୟାଟେରୀ ଖାଲି ଗ୍ରାଭିଟି ଚେକିଂ କରିଦିଅ। ହଁ, ଏ ବୋଲରଟା ବଡ଼ କରିଥିଲି।
ଦେଖନ୍ତୁ ମହିନ୍ଦ୍ରା ସୋରୁମ୍ର ୱାର୍କସପ୍। ଏଟା ହେଉଛି ତାଙ୍କ କାଉଣ୍ଟର ସୋରୁମ୍ର। ସରିଗଲା କାମର ବିଲ୍ଟା ମାତ୍ର 490 ଟଙ୍କା। ଗୋଟେ ହେଡ଼ଲାଇଟ୍ର ବଲ୍ ଲାଗିଗଲା। ତ ଚାଲନ୍ତୁ ଯିବା। ମାଇ ସ୍କର୍ପିଓ। ଅବିକା ବାହାରିଲୁ, ଅଲରେଡ଼ି କାମ ସରିଗଲା। ତ ଦେଖନ୍ତୁ ମହିନ୍ଦ୍ରା ସୋରୁମ୍ର ଗେଟ୍। ତ ଚାଲନ୍ତୁ ଯିବା। ମହିନ୍ଦ୍ରା, ଏଟା ହେଉଛି ଅନୁଗୁଳ ମହିନ୍ଦ୍ରା ଲକ୍ଷ୍ମୀ ମୋଟର୍ସ ଯେଉଁ, ସେଇଠି ମୁଁ କାମ କରେ। ତ ବହୁତ କମ୍ ସମୟ, ଅଧା ଘଣ୍ଟା ଭିତରେ କାମ ମୋର କମ୍ପ୍ଲିଟ୍ ହେଇଗଲା। ବଢ଼ିଆ ବି ଏଠି ସବୁ ମାନେ ତାଙ୍କ ଷ୍ଟାଫ୍ ଆଉ ସମସ୍ତେ ଫ୍ରେଣ୍ଡଲି, ପୁରା ବହୁତ ଫ୍ରେଣ୍ଡଲି, ସାଙ୍ଗେ ସାଙ୍ଗେ କାମ ଗୁଡ଼ା କରିଦିଅନ୍ତି। ତ ଚାଲନ୍ତୁ ଯିବା। ହେଡ଼ଲାଇଟ୍ କାମ ହେଇସାରିଲା ପରେ ମୁଁ କହିଲି ଗାଡ଼ିଟା ଟିକେ ସର୍ଭିସିଂ କରିଦେବା। ତ ସେଥିପାଇଁ ସର୍ଭିସ୍ ସେଣ୍ଟରକୁ ଆସିଲି ଭାରି। ଗାଡ଼ିକି ସର୍ଭିସ୍ ସେଣ୍ଟରରେ ଲଗେଇ ଦେଇଛି, ପୁରା ବହୁତ କାଦୁଅ ହେଇଯାଇଲା। ମ୍ୟାଟ୍ ଗୁଡ଼ା ବି ବହୁତ କାଦୁଅ ହେଇଲା। ଏଇ ଅଲରେଡ଼ି ସର୍ଭିସିଂ ହେଇଗଲାଣି, ସେ ପୋଛାପୋଛି କରୁଛନ୍ତି। ଦେଖନ୍ତୁ ମୋ ଗାଡ଼ି ଲୁକିଂ କେମିତି ଦେଖାଯାଉଛି। ହଁ, ମୋ ଗାଡ଼ି ସର୍ଭିସିଂ ଅଲରେଡ଼ି ହେଇଗଲା। ତ ସର୍ଭିସିଂ ହେଇସାରିଲା ପରେ ମୁଁ ବାହାରିଲି ଘରକୁ। ତ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୋ ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଘଣ୍ଟି ଅଛି, ସେଇଟା ଚିପି ଦିଅନ୍ତୁ। ତ ରଖୁଛି, ବାଏ।